ଆଜି ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ବନମାଳୀପୁର ଗାଁରେ। ଏଇ ବନମାଳୀପୁର ଗାଁରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଯିଏକି ପରିବେଶ ହେଉଛି ମା ମଙ୍ଗଳା, ପଶ୍ଚିମମୁଖୀ ମା ମଙ୍ଗଳାଙ୍କର ଆଜି ହେଉଛି ପଞ୍ଚମ ଦିନ ଯଜ୍ଞ। ଏଇ ପଞ୍ଚମ ଦିନ ଯଜ୍ଞରେ ଶହ ଶହ ଶ୍ରଦ୍ଧାଳୁ ସକାଳୁ ଆସନ୍ତି, ସନ୍ଧ୍ୟାରେ ମଧ୍ୟ ଆସିବେ। ସନ୍ଧ୍ୟାରେ ଆସି ଏଇ ଯେଉଁ ପଞ୍ଚମ ଦିନର ଯଜ୍ଞରେ ଆଜି ଯେଉଁ ମାଆଙ୍କ ମନ୍ଦିରରେ ଆମେ ଅଛୁ, ଏଇ ମାଆଙ୍କ ମନ୍ଦିରରେ ବହୁତ ଯୁବକ ଅଛନ୍ତି ଏବଂ ପୂଜା ପଣ୍ଡା ଅଛନ୍ତି। ପୂଜା ପଣ୍ଡା ମଧ୍ୟ କହିଛନ୍ତି ମାଆଙ୍କର କ'ଣ ମହିମା ରହିଛି ଏବଂ ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି ଏ ଅଞ୍ଚଳରେ ଏ ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି, ମା ପଶ୍ଚିମମୁଖୀ ମା ମଙ୍ଗଳାଙ୍କର ଯେଉଁ ଆଶୀର୍ବାଦ ରହିଛି। ମା ଆସନ୍ତୁ ପଚାରି ବୁଝିବା। ଜଣେ ଯୁବକ ଅଛନ୍ତି, ତାଙ୍କଠୁ ଏଇ ଯେଉଁ ମାଆଙ୍କର ଯେଉଁ ଆବିର୍ଭାବ ହେଇଛି, ମାଆଙ୍କ ଆବିର୍ଭାବରେ ଆଜି ମାଆଙ୍କର ଯେଉଁ ରହିଛି, ଏଇ ଯେଉଁ ମନ୍ଦିର ରହିଛି, ଏ ମନ୍ଦିର ଦ୍ୱିତୀୟ ବର୍ଷରେ ଆଜି ପଦାର୍ପଣ କରିଛି। ଆପଣଙ୍କ ନାଁ କ'ଣ? ଏ ଯେଉଁ ଆପଣଙ୍କ ଗାଁରେ ଯେଉଁ ଯଜ୍ଞ କରାଯାଉଛି, ମା ମଙ୍ଗଳାଙ୍କ ପଶ୍ଚିମମୁଖୀ ମଙ୍ଗଳା ଅଛନ୍ତି, କ'ଣ କହିବେ? କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ଖୁସି। ଆର ବର୍ଷ ହେଇଥିଲା, ଏ ବର୍ଷ ବି ହେଇଛି, ଆହୁରି ଧୀରେ ଧୀରେ ଆହୁରି ବଢ଼ିବ। ଆମେ ଏହା ମାନେ କହୁଛୁ, ଆହୁରି ବଢ଼ୁ, ମାନେ ବିଖ୍ୟାତ ବାଗିଆ ହଉ, ଗୁଡ଼ଗୁଣ୍ଡ ମଙ୍ଗଳାଠୁ ଆହୁରି ଅଧିକ ହଉ, ଏହା ହେଉଛି ମୋ
ଶୁଣିଲେ ଆପଣ, ଜଣେ ଯୁବକ କହୁଥିଲେ ଯେ ଏ ଯେଉଁ ଅନୁଷ୍ଠାନଟି ହେଇଛି, ଏ ମାଆଙ୍କ ମନ୍ଦିର ହେଇଛି, ଏ ମା ମନ୍ଦିର ଦ୍ୱାରା ଆହୁରି ଆଗକୁ ବଢ଼ୁ ବୋଲି ସେ କହୁଛନ୍ତି। ଆଉ ଜଣେ ଯୁବକ ଅଛନ୍ତି, କ'ଣ କହିବେ? ଆପଣଙ୍କ ଏ ଗାଁରେ ଆପଣ ଭବିଷ୍ୟତ ପିଢ଼ି, ଆପଣ କ'ଣ କହିବେ?
ଆମର ବହୁତ 3 ଦିନ ହେଲା ଯଜ୍ଞ ଚାଲିଛି। ଆଜି ବହୁତ ଲୋକ, ବହୁତ ବାହାରୁ ବି ଲୋକ ଆସିଛନ୍ତି। ବହୁତ ପୂଜା ପାଠ ବହୁତ ବି ଚାଲିଛି ଆଉ ଖାଇବା ପିଇବା ବି ବହୁତ ଭଲ ହେଇଛି।
ଆପଣ ଶୁଣିଥିଲେ, ସବୁ ପ୍ରକାର ଆୟୋଜନ କରାଯାଇଛି ଏବଂ ଏ ଯେଉଁ ଯଜ୍ଞଟି 5 ଦିନ ହେଲା ଚାଲିଛି। 5 ଦିନ ଭିତରେ ଆଜି ରହୁଛି ପୂର୍ଣ୍ଣାହୁତି ଦିନ। ଆମ ଗହଣରେ ନନା ଅଛନ୍ତି, ଯିଏ ପୂଜା ପଣ୍ଡା ଅଛନ୍ତି, ଯିଏ ପୂଜା କରନ୍ତି ଏବଂ ଭକ୍ତମାନଙ୍କୁ ଯିଏ ସନ୍ତୁଷ୍ଟ କରନ୍ତି, ତାଙ୍କ ଆମ ଗହଣରେ ନନା ଅଛନ୍ତି। କ'ଣ କହିବେ ନନା, ଆପଣଙ୍କ ନାଁ କ'ଣ?
ପ୍ରମୋଦ କୁମାର ଶତପଥୀ।
ଆଜି ଏଇ ଯେଉଁ ଆପଣଙ୍କ ଗାଁରେ ଯେଉଁ ପୂଜା ଚାଲିଛି, ମା ମଙ୍ଗଳାଙ୍କର ଯଜ୍ଞ ଚାଲିଛି, କ'ଣ କହିବେ?
ଏଠି ତ ଯଜ୍ଞ ତ ବହୁତ ଆନନ୍ଦର ସହିତ ଚାଲିଛି। 3 ଦିନ ହେଲା ଆମେ ବହୁତ ଆନନ୍ଦ, ତାପରେ ବହୁତ ଆଡ଼ୁ ଲୋକ ବି ଆସୁଛନ୍ତି। ଏଠି ଆମର ଚାଲିଛି ଯଜ୍ଞ, ଲୋକମାନେ ଖାଇବା ପିଇବା, ଦୋକାନ ବଜାର ସବୁ ତ ଚାଲିଛି। କେମିତି ଠାକୁରଙ୍କର ଆହୁରି ମହିମା ପ୍ରକାଶ ହେବ, କେମିତି ଠାକୁରଙ୍କର ମାନେ ଏଟା ବିକଶିତ ହେବ, ଆମେ ସେଇଟା ଚାହୁଁଛୁ ଆଉ।
ଆପଣ ଶୁଣିଥିଲେ, ଏ କି ନନା ଥିଲେ, ପୂଜା ପଣ୍ଡା ଥିଲେ ଏବଂ କହୁଥିଲେ ଏଇ ଯେ ମାଆଙ୍କର ଆଶୀର୍ବାଦ ରହିଛି ଏ ଅଞ୍ଚଳରେ, ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି, ଲୋକମାନଙ୍କର ଉତ୍ସାହ ଦ୍ୱାରା ଆଜି ଏକ ମନ୍ଦିର ଗଢ଼ି ଉଠିଛି। ଏ ମନ୍ଦିର ଗଢ଼ି ଉଠିବାର ଆଜି ଯେଉଁ ରହିଛି ଲାଷ୍ଟ ଦିନ ଏବଂ ପୂର୍ଣ୍ଣାହୁତି ଦିନ, ଏଇ ପୂର୍ଣ୍ଣାହୁତିରେ ଶହ ଶହ ଭକ୍ତମାନଙ୍କର ପ୍ରସାଦ ସେବନର ବ୍ୟବସ୍ଥା ଥିଲା ଏବଂ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନର ବ୍ୟବସ୍ଥା ରହିଛି ଏବଂ ଏହି ଶୁଭ ଘଣ୍ଟି ବାଜିଲା ମଧ୍ୟ ଏବଂ ଆପଣମାନଙ୍କର
ବଡ଼ଚଣା ବ୍ଲକର ମଝିପଡ଼ା ଗ୍ରାମ ପଞ୍ଚାୟତରେ ବନମାଳୀପୁର ଗ୍ରାମରେ 2 ବର୍ଷ ହେବ ପ୍ରତ୍ୟକ୍ଷ ଦେବୀ ମା କାଳୀ ମାଙ୍କର 5 ଦିନ ଧରି ହୋମଯଜ୍ଞ ସହ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥାରେ ଆଖପାଖ ଦୁଇ ଗୋଟି ଗ୍ରାମର ଲୋକମାନେ ଆସି ଭୋଜନ କରିଥାନ୍ତି ଏବଂ 5 ଦିନ ଯାଏଁ ଜଳଛତ୍ର ଦିଆଯାଇଥାଏ। ଏବଂ ଏହି ଯଜ୍ଞରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସି ମାଙ୍କ ପାଖରେ ମାନସିକ କରିଥାନ୍ତି ଏବଂ ମାନସିକ ପୂର୍ଣ୍ଣ ହେବା ପାଇଁ ଭକ୍ତମାନେ ଜଳାଭିଷେକ କରିଥାନ୍ତି।
ମା ତ ଆମର ଇଏ ବହୁତ ପୁରୁଣା ଦିନ, ଆମେ ତ ଆମ ଜନ୍ମ ନଥିଲା ଯେହେତୁ ମା ଏଠି ସ୍ଥାପନ ହେଇଥିଲେ। ଦ୍ୱିତୀୟ ବର୍ଷ ହେଲା ଏ ମନ୍ଦିର ତଳେ ଥିଲେ ମା। ମନ୍ଦିର ଗ୍ରାମବାସୀଙ୍କ ଉପସ୍ଥିତିରେ ମନ୍ଦିରଟି ପ୍ରାଙ୍ଗଣରେ ମନ୍ଦିର ପୂର୍ଣ୍ଣ ହେଇ ଗତ ବର୍ଷ ଏଇ ଦିନରେ ମା ଉପରକୁ ଆସିଥିଲେ। ଏଇ ବର୍ଷ ତାଙ୍କର ଦ୍ୱିତୀୟ ବାର୍ଷିକ ଯେଉଁ ଯଜ୍ଞ ଉତ୍ସବ ଯାହା ମୁଁ ଗତ ବର୍ଷ ମଧ୍ୟ କର୍ତ୍ତା ହେଇଥିଲି, ଏଇ ବର୍ଷ ମଧ୍ୟ କର୍ତ୍ତା ହିସାବରେ ମୁଁ କହୁଛି, ମାଆଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଗ୍ରାମବାସୀଙ୍କ ଉପରେ ଅଛି। ମା ମାନେ ବହୁତ ପ୍ରତ୍ୟକ୍ଷ ଦେବୀ, ମା ଡାକିଲେ ଓ କରନ୍ତି। ତେଣୁ ସେଇଥିପାଇଁ ଆମେ ମାଆଙ୍କ କତିରେ ଆଶ୍ରୟ ହେଇ ତାଙ୍କ ପାଖରେ ଚିରଋଣୀ ହେଇକି ରହିଛୁ।
ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ମା ଜଗଜ୍ଜନନୀ ମଙ୍ଗଳା ଆମ ବନମାଳୀପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ। କେଉଁ ଆବହମାନ କାଳରୁ ମାଙ୍କର ସେବା ପୂଜା ଚାଲି ରହିଛି ଏବଂ ମା ଗୋଟେ ଜୀର୍ଣ୍ଣ ମନ୍ଦିରରେ ଅବସ୍ଥିତ ଥିଲେ। ଯାହା ଗ୍ରାମବାସୀମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ଉଦ୍ୟମରେ ମାଙ୍କର ଭବ୍ୟ ନୂତନ ମନ୍ଦିର ବିଗତ ବର୍ଷ ଏହି ସମୟରେ ନିର୍ମିତ ହୋଇଥିଲା ଏବଂ ମା ସେ ମନ୍ଦିରକୁ ମହା ଆଡ଼ମ୍ବରରେ 3 ଦିନ ବ୍ୟାପୀ ଯଜ୍ଞ ହୋଇ ମା ଏ ମନ୍ଦିରରେ ପ୍ରବେଶ କରିଥିଲେ, ଅଧିଷ୍ଠାନ କରିଥିଲେ। ଆଜି ହେଉଛି ସେ ମାଙ୍କର ସେ ଯଜ୍ଞର ମନ୍ଦିର ପ୍ରବେଶର ପ୍ରଥମ ବାର୍ଷିକ ଉତ୍ସବ। ତେଣୁ ଆମ ଗ୍ରାମରେ 3 ଦିନ ବ୍ୟାପୀ ବୈଦିକ ବିଧିରେ ମହାସମାରୋହରେ ମାଙ୍କର ଯଜ୍ଞ ଅନୁଷ୍ଠିତ ହେଉଛି ଏବଂ ଯଜ୍ଞରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରାଯାଇ ଆଜି ମାଙ୍କର ମଧ୍ୟମ ଦିବସ।
ଯଜ୍ଞର ମଧ୍ୟମ ଦିବସ। ଆଜି ମାଆଙ୍କର ଚଣ୍ଡୀପାଠ କରାଯାଇ ମାଆଙ୍କୁ 108 କଳସ ସ୍ନାନ କରାଯାଇଥିଲା ଏବଂ ତାପରେ ଚଣ୍ଡୀପାଠ କରାଯାଇ ଉପଚାର ପୂଜା କରାଯାଇଥିଲା ଏବଂ ଯଜ୍ଞ କାର୍ଯ୍ୟ ଚାଲିଥିଲା। ମା ହେଉଛନ୍ତି ସକଳ ଜ୍ଞାନଦାତ୍ରୀ, ବିଦ୍ୟାଦାତ୍ରୀ, ଅଧିଷ୍ଠାତ୍ରୀ ମା। ବହୁତ ବହୁତ ଆଡ଼ୁ ଲୋକମାନେ ମାଆଙ୍କ ନିକଟକୁ ଆସନ୍ତି। ଦେଶର ଆମର ଅଡ଼ୋଶୀ ପଡ଼ୋଶୀ ଗ୍ରାମ, ବହୁତ ଗ୍ରାମ, ଆମ ପଞ୍ଚାୟତ, ଜିଲ୍ଲା ଇତ୍ୟାଦି ଓଡ଼ିଶାର ବହୁ ସ୍ଥାନରୁ ଲୋକମାନେ ଛୁଟି ଆସନ୍ତି ମାଆଙ୍କ ଦର୍ଶନ ପାଇଁ, ତାଙ୍କର ଲକ୍ଷ୍ୟ ପୂରଣ ପାଇଁ। ବିଶେଷତଃ ଯେ ଆମର ଏଠି ବିଶ୍ୱାସ ଅଛି, ପ୍ରବାଦ ଅଛି, ସମସ୍ତେ ବିଶ୍ୱାସ କରନ୍ତି ଯେ ଯିଏ ଯେଉଁ ଲୋକ, ଯେଉଁ ଭକ୍ତ ମାଆଙ୍କ ପାଖରେ ଯେଉଁ ମାନସିକ ରଖିଥାଏ, ତାହା ନିଶ୍ଚିନ୍ତ ଭାବରେ ପୂରଣ ହୁଏ। ପ୍ରାୟତଃ ମଙ୍ଗଳବାର ବହୁତ ଭକ୍ତଙ୍କର ସମାଗମ ହୁଏ ଏବଂ ମାଆଙ୍କ ସେବାରେ ସେମାନେ ନିଯୁକ୍ତ ହୋଇ ନିଜର ତାଙ୍କର ପ୍ରାର୍ଥନା ମାଆଙ୍କୁ ଜଣାନ୍ତି। ନିଶ୍ଚିତ ଭାବରେ ମା ତାଙ୍କର ପ୍ରାର୍ଥନା ହିଁ ପୂରଣ କରନ୍ତି। ତେଣୁ ମା ହେଉଛନ୍ତି ସମସ୍ତଙ୍କର କଳ୍ପଦ୍ରୁମ ସଦୃଶ, ସମସ୍ତଙ୍କର ଆଶା ପୂରଣ କରନ୍ତି। ତେଣୁ ସେ ମାଆଙ୍କର ଆଜି ହେଉଛି ଯେଉଁ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ବୈଦିକ ବିଧିରେ ମହାସମାରୋହରେ ଯଜ୍ଞ ଚାଲିଛି ଏବଂ ଯଜ୍ଞ କାର୍ଯ୍ୟରେ ଗ୍ରାମବାସୀ ତଥା
କେତେ ବର୍ଷରେ ପଦାର୍ପଣ କଲା?
ଯଜ୍ଞ ବିଗତ ବର୍ଷ ଯଜ୍ଞ ଆରମ୍ଭ ହୋଇଥିଲା। ମା ଯେଉଁ ଜୀର୍ଣ୍ଣ ମନ୍ଦିରରେ ଥିଲେ, ତେଣୁ ତାପରେ ଗ୍ରାମବାସୀଙ୍କର ଉଦ୍ୟମରେ ମନ୍ଦିରଟି ତିଆରି ହେଲା। ତିଆରି ହେଲା ପରେ ଆର ବର୍ଷ ମାଆଙ୍କର 3 ଦିନ ଯଜ୍ଞ କରାଯାଇ ମାଆଙ୍କୁ ମହାସ୍ନାନ କରାଯାଇ ମନ୍ଦିରକୁ ଅଣାଯାଇଥିଲା। ମା ମନ୍ଦିରରେ ପ୍ରବେଶ କରିଥିଲେ ଏବଂ ମାଆଙ୍କର ପୂଜା କାର୍ଯ୍ୟ ସମାହିତ ହୋଇଥିଲା। ଆଜି ହେଉଛି ମାଆଙ୍କର ଯଜ୍ଞର ସେ ଯେଉଁ ଯଜ୍ଞରେ ମା ପ୍ରବେଶ, ଯେଉଁ ଯଜ୍ଞ ମାଧ୍ୟମରେ ମା ମନ୍ଦିର ପ୍ରବେଶ କରିଥିଲେ, ଏ ବର୍ଷ ଦ୍ୱିତୀୟ ବର୍ଷ। ଏହା ହେଉଛି ପ୍ରଥମ ବାର୍ଷିକ ମନ୍ଦିର ପ୍ରବେଶର ପ୍ରତିଷ୍ଠା ଯଜ୍ଞ। ଆଜି ହେଉଛି ଯଜ୍ଞର ମଧ୍ୟମ ଦିବସ। ତେଣୁ ଆଜି ଯଜ୍ଞର ପୂର୍ଣ୍ଣ ଯଜ୍ଞର ଚଣ୍ଡୀପାଠ ବି କରାଯାଇ ମାଆଙ୍କର ସେବା ପୂଜା ବିଧି ଦେବାରେ ସମାପ୍ତ ହୋଇଛି। ବର୍ତ୍ତମାନ ଚଣ୍ଡୀ ଯଜ୍ଞ ହେବ, ସପ୍ତଶତୀ ମନ୍ତ୍ରରେ ମାଆଙ୍କୁ ଆହୁତି ପ୍ରଦାନ କରାଯିବ। ଆଜିର ଯଜ୍ଞ କାର୍ଯ୍ୟ ସମାପ୍ତ କରାଯିବ।
ଯାଜପୁର ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।